ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Chameli Susha Janvi. ମୁଁ ଆପଣଙ୍କ ପାଇଁକା ନେଇ ଆସୁଛି ଗୋଟେ ନୂଆ ରେସିପି, ଯେଉଁଟାକି ହୋମ୍ ମେଡ଼୍ ଖାଣ୍ଟି ଗୁଆ ଘିଅ। ଆମେ କେମିତି ଗୁଆ ଘିଅ ଘରେ ବନେଇ ପାରିବା, ସେଇଟା ମୁଁ ଆପଣଙ୍କ ପାଇଁ ବହୁତ ସହଜ, ମାନେ ସରଳ ଉପାୟରେ ଆପଣଙ୍କ ପାଖକୁ ନେଇ ଆସୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ସେଇଟା ଆପଣ କରିକି ବି ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଲେଖିକି ଜଣାଇବେ। ତାପରେ ଚାଲନ୍ତୁ ଦେଖିବା ଏବେ ମୁଁ କେମିତି ପ୍ରୋସେସ୍ କରି ବନଉଛି। ଓକେ, ଦେଖନ୍ତୁ, ଏଠି ମୁଁ 1 ଲିଟର କ୍ଷୀର ନେଇଛି ଆଉ ତାକୁ ବର୍ତ୍ତମାନ ଏଇନାକେ ଗରମ କରିବି। 15ରୁ 20 ମିନିଟ୍ ଯାଏଁ ତାକୁ ଗରମ କରିବି। କ୍ଷୀରଟା ଯେମିତି ଭଲସେ ପୁରା ସିଝିବ, ସିଝି ସିଝି ତା'ର ସର ପୁରା ଉପର ଲେୟାର ଗୋଟେ ପଡ଼ିଯିବ। ଅତି ମାନେ ବେଶୀ ସିଝିଗଲେ ସେ ତା'ର ସରଟା ଉପରୁ ବାହାରିଯିବ। ଦେଖନ୍ତୁ, ପୁରା ହେଇ ଆସିଲାଣି କେମିତି ପୁରା ସିଝି ସିଝି ପୁରା। ଆପଣମାନେ ଏମିତି ଭଲସେ ତାକୁ ସିଝେଇ ଦେବେ। ତ ସିଝିଗଲା ପରେ ତାକୁ ଆପଣ ଗ୍ୟାସ୍ ବନ୍ଦ କରିଦେଇକି କିଛି ସମୟ ମାନେ ବାହାରେ ଥଣ୍ଡାରେ ରଖିଦେବେ ଟିକେ। ତ ଟିକେ ଥଣ୍ଡା ହେଇ ଆସିଲା ପରେ ଆପଣମାନେ ତାକୁ ଫ୍ରିଜରେ ରଖିଦେବେ। ଦେଖନ୍ତୁ, ଫ୍ରିଜରେ ରଖିଦେବେ। ଫ୍ରିଜରେ 4-5 ଘଣ୍ଟା ରଖିଦେଲା ପରେ ସେ ବେଶୀ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତା'ର ଲହୁଣୀ ଅଂଶ ସବୁ ବାହାରିଯିବ। ପୁରା ଗୋଟେ ଲେୟାର ପୁରା ମୋଟା ହେଇକି ବସିଯାଇଥିବ, ଦେଖନ୍ତୁ। ଏବେ ବର୍ତ୍ତମାନ ମୁଁ ତାକୁ କାଢ଼ିକି ଗୋଟେ ଟିଫିନରେ ରଖିଦେବି। ଆପଣ ଏମିତି ରଖିକି ମିନିମମ୍ 10 ଦିନ, 10ରୁ 15 ଦିନ ପୁରା ଏମିତି ରଖିକି ତାକୁ ଆପଣ ଯେତେବେଳେ ଅଧିକ ହେଇଯିବ, ଆପଣ ଟିଫିନରେ ହଉ କି ଗୋଟେ ବକ୍ସରେ ହଉ କି ଯେକୌଣସି ପାତ୍ରରେ ଗୋଟେ ତାକୁ ରଖିଦେବେ ଆଉ ଫ୍ରିଜରେ ରଖିବେ, ବାହାରେ ରଖିବେନି। ବାହାରେ ରଖିଲେ ବେଶୀ ଆମ୍ବିଳା ହେଇଯିବ। ତାକୁ ଆପଣ ଫ୍ରିଜରେ ରଖିଲେ 10-15 ଦିନ ଆପଣ ରଖିପାରିବେ। ଦେଖନ୍ତୁ, ରଖିଲେ ଇଏ ଆଜିର ଏତିକ ଏଇ ଲହୁଣୀ ମୋର ଏତିକ ବାହାରିଲା ଆଜିର କ୍ଷୀରର। ତ ଏମିତି ମୁଁ ତାକୁ ପୁରା ଏମିତି କରି କରି 10 ଦିନ ଯାକ କରିଥିଲି। 10, ଏଇଟା 12 ଦିନର ଲହୁଣୀ ଏତିକ ଦେଖନ୍ତୁ, 12 ଦିନର ଏତିକ ବାହାରିଛି। ତ ଏତିକ ଆପଣ ଇଏ କଲା ପରେ ତାକୁ ଗୋଟେ ଜାରି ସାହାଯ୍ୟରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି ତାକୁ ଜାହାରି ରଖିଦେଇକି, ଜାହାରି ଦେହରେ ଜାରିରେ ରଖିଦେଲି। ଏବେ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ତାର ଲହୁଣୀ ସବୁ ପୁରା ବାହାରିଯିବ। ଗୋଟେ 2 ମିନିଟ୍ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ବେଶୀ ସମୟ ବି ଲାଗିବନି। ଆପଣ ଗୋଟେ ମିନିଟ୍ ଭିତରେ ବି ହେଇଯିବ। ଜଷ୍ଟ ଟିକେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ କେମିତି ତା'ର ଲହୁଣୀ ଅଂଶ ପୁରା ବାହାରି ଯାଇଛି ଦେଖନ୍ତୁ, ପୁରା ହେଇକି କେତେ ସୁନ୍ଦର କିନା ବାହାରି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରିଗଲା। ବର୍ତ୍ତମାନ ମୁଁ ତାକୁ କଢ଼େଇ ସବୁତକ ଏମିତି ପୁରା ବାହାର କରିଦେବି ଲହୁଣୀ ଯାକ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବର୍ତ୍ତମାନ ତାକୁ ଗ୍ୟାସ୍ ଲଗେଇକି ଘିଅ ପ୍ରସ୍ତୁତ କରିବି। ତ କିଛି ସମୟ ପୁରା ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ, କାହିଁକିନା ଆପଣ ଯେତେ ଦିନ 10ରୁ 15 ଦିନ ଯଦି ବି ରଖିବେ, ସେ ଲହୁଣୀଟା ଯେତେବେଳେ ଆମ୍ବିଳା ହେଇଯିବ ନା, ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆଉ ସେଣ୍ଟେଡ଼ ବି ବଢ଼ିଆ ଆସିବ। କାରଣ ଯଦି 4-5 ଦିନ, 6-7 ଦିନ ଭିତରେ ବି କଲେ ବି ତା'ର ଘିଅଟା ହ୍ୱାଇଟ୍ କଲର୍ ଆସିଥାଏ ଆଉ ବେଶୀ ବ୍ରାଉନ୍ କଲର୍ ହେଇନଥାଏ ଆଉ ତା ସ୍ମେଲ୍ ବି ଭଲ ଆସିନଥାଏ, ଆପଣ ଖାଇବାକୁ ବି ଭଲ ଲାଗିବନି। କିନ୍ତୁ ଯଦି 15 ଦିନରୁ ଅଧିକା ବି ରଖିପାରିବେ, ଯଦି ଫ୍ରିଜ୍ରେ ରଖୁଛନ୍ତି 15 ଦିନ ଅଧିକା ରଖିପାରିବେ। ରଖିକି ଆପଣ ଏମିତି କରିପାରିବେ ଆଉ ତାର ବଢ଼ିଆ ସ୍ମେଲ୍ ଆସିବ। ଆପଣ କରିକି ବି ଦେଖନ୍ତୁ। ଏ ମୋର ବ୍ରାଉନ୍ କଲର୍ ପଳେଇ ଆସିଲାଣି ପୁରା। ଏମିତି ତାକୁ ଥଣ୍ଡା ହେଇଗଲେ ମୋର ହେଇଗଲା, ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଖାଣ୍ଟି ଗୁଆ ଘିଅ ହୋମମେଡ଼୍ର। ଆପଣମାନେ ବି ଏମିତି ବନେଇ ପାରିବେ ଘରେ ବହୁତ ସହଜରେ। ଯେମିତି ଘରକୁ କ୍ଷୀର ଆଣୁଛନ୍ତି ଧର ସକାଳେ ଖାଇବା ପାଇଁକା, ତ ବସେଇକି ବି ଆପଣର ଘଣ୍ଟେ 2 ଘଣ୍ଟା। ଫାଇନାଲି ପୁରା ରେଡ଼ି ହେଇଗଲା ମୋର ଖାଣ୍ଟି ଗୁଆ ଘିଅ ହୋମମେଡ଼୍ର। ମୁଁ ନିଜେ ଏଇଟା ବନେଇଛି, ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଭଲ ଲାଗିଲା ସେୟାର କରିବେ, କମେଣ୍ଟ ଦେବେ ଆଉ ଦୟାକରି ସବସ୍କ୍ରାଇବ୍ ବି କରିବେ। ଆଉ ରଖୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆଉ ନୂଆ କିଛି ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁକା। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।